ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାତ୍ୟାର ଭୟ ଟଳି ଯାଇଛି, କିନ୍ତୁ ପାଣିପାଗ ଯାହା କହୁଛି ବର୍ଷା କଣ୍ଟିନ୍ୟୁଅସ୍ ହେବାର ଅଛି। ତେଣୁ ଆମେ ଆଜି ସକାଳେ ଆମର ସମସ୍ତ କର୍ପୋରେଟର ମାନେ ଏବଂ ଆମେ ଆମର ବିଏମସିର ଇଞ୍ଜିନିୟର ଡ୍ରେନେଜ୍ ଡିଭିଜନର ଆସିକି ଯେଉଁ ଜାଗା ଗୁଡ଼ିକ ସମ୍ବେଦନଶୀଳ ରହିଛି, ଯେଉଁଠିକି ୱାଟର ଲଗିଂ ହୁଏ, ସେଇ ଜାଗା ଗୁଡ଼ିକ ବୁଲିକି ଦେଖୁଛୁ। ଯେମିତିକି ସବୁଠାରୁ ବେଶୀ ହୁଏ, ଆପଣମାନେ ମଧ୍ୟ ଦେଖାନ୍ତି ଯେ ଇସ୍କନ ମନ୍ଦିର ଫ୍ରଣ୍ଟରେ ସବୁବେଳେ ପାଣିର ଲହଡ଼ି ଖେଳେ ଟିକେ ବର୍ଷା ହେଲେ। ତ ସେଇଥିପାଇଁ ଆମେ ଏଠିକି ଆସିଥିଲୁ ଏବଂ କିଭଳି ଭାବରେ ସାଇଫନ୍ ସଫା ହେଇଛି କି ନାହିଁ, ଏଇଟା କଭର ହେଇଛି କି ନାହିଁ ଏବଂ କେତେ ପାଣି ରହିଛି, କ'ଣ କ'ଣ କରାଯାଇଛି, ସେଗୁଡ଼ିକ ବୁଲିକି ଦେଖିଛୁ। ଏବଂ ଖାଲି ଏଇଟା ନୁହେଁ, ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଯେଉଁଗୁଡ଼ିକ ୱାଟର ଲଗିଂର ମାନେ ଭଲ ପ୍ଲେସେସ୍ ରହିଛି, ସେଗୁଡ଼ିକ ମଧ୍ୟ ଦେଖୁଛୁ। ସେମିତି କିଛି ଭୟ କରିବାର ନାହିଁ, ଏତେ ବର୍ଷା ମଧ୍ୟ ଏତେ ନାହିଁ। ତେଣୁ ପମ୍ପର ଯେଉଁ ମାନେ ବ୍ୟବସ୍ଥା ହେଇଛି, କୌଣସି ଜାଗାରେ ମଧ୍ୟ ପମ୍ପ ଲାଗିବା ସିଚୁଏସନ୍ ହେଇନି। ଆମେ 72 ଜାଗାକୁ ଆଇଡେଣ୍ଟିଫାଏ କରିଛୁ ଯେଉଁ ସେଲ୍ଟର ହୋମ୍, ସେଗୁଡ଼ିକ ସବୁ ସ୍କୁଲ ଆଉ କମ୍ୟୁନିଟି ହଲ୍, ସେଗୁଡ଼ିକ ମଧ୍ୟ ଆମେ ସମସ୍ତେ କର୍ପୋରେଟରମାନଙ୍କ ସହିତ ଯାଇକି ବୁଲିକି ଦେଖିକି ଆସିଛୁ। ସେଠି ଜଣେ ଜଣେ ନୋଡାଲ ଅଫିସର ମଧ୍ୟ ଆମର ବିଭିନ୍ନ ଜୋନ୍ ପକ୍ଷରୁ ଦିଆଯାଇଛି, ଯିଏକି ଲୋକମାନେ ଗଲେ ସେଠି ଟଏଲେଟ୍ର ସୁବିଧା ଅଛି କି ନାହିଁ, ପାଣିର ସୁବିଧା ଅଛି କି ନାହିଁ, ଲାଇଟ୍ର ସୁବିଧା ଅଛି କି ନାହିଁ, ସେଗୁଡ଼ିକ ମଧ୍ୟ ଆମେ ବୁଲିକି ଦେଖିଛୁ। ଆଉ ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଯେଉଁଗୁଡ଼ିକ ବର୍ଷା ହେଲେ ୱାଟର ଲଗିଂ ହେବ, ଯେଉଁ ପ୍ଲେସେସ୍ ଗୁଡ଼ା ଭଲ ପ୍ଲେସେସ୍, ସେଠି ପମ୍ପ ସେଟ୍ ମଧ୍ୟ ରେଡ଼ି ହେଇକି ରହିଛି। ଯଦି ବର୍ଷା ହେବ ସେଇ ପରିମାଣରେ, ତାହେଲେ ନିଶ୍ଚିତ ଭାବରେ ଆମେ ପମ୍ପ ସେଟ୍ ଲଗେଇବୁ ଏବଂ କିଭଳି ଭାବରେ ଜଲ୍ଦି ପାଣି ସେଠୁ ଡ୍ରେନେଜ୍ କରାଯିବ ସେ ବ୍ୟବସ୍ଥା କରୁଛୁ। କିନ୍ତୁ ଭୟ କରିବାର ନାହିଁ, ଏବେ ମଧ୍ୟ ସ୍ଥିତି କଣ୍ଟ୍ରୋଲରେ ଅଛି, କିଛି ଏପର୍ଯ୍ୟନ୍ତ ବର୍ଷା ନାହିଁ। ବିଶେଷ ଭାବରେ ଆମେ ବିଭିନ୍ନ ସ୍ଥାନ ଗୁଡ଼ିକ ବୁଲିକି ଦେଖୁଛୁ ଭୁବନେଶ୍ୱରର।
ସେଲ୍ଟର ହୋମକୁ ଲୋକ ଆସିଲେଣି?
ନାଇଁ, ଆସିନି ଏପର୍ଯ୍ୟନ୍ତ, ଜରୁରୀ ହେଇନି ମଧ୍ୟ ଆଣିବା ପାଇଁ। ଯଦି ବର୍ଷା ହୁଏ, ବ୍ୟବସ୍ଥା ହେଇକି ସବୁ ରହିଛି, ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରିକି ସବୁ ଜିନିଷ ବ୍ୟବସ୍ଥା ହେଇକି ରହିଛି। ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି, ଯେଉଁମାନେ ଓଲ୍ଡ ଏଜ୍ ଲୋକ ଅଛନ୍ତି, ଯେଉଁମାନେ ପ୍ରେଗନାଣ୍ଟ ଲେଡି ଅଛନ୍ତି କି ଛୋଟ ଛୁଆ ଅଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ ସେ ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସିଚୁଏସନ୍ ହେଇନି।
ମ୍ୟାମ୍, ଗୋଟେ କର୍ପୋରେଟରଙ୍କୁ ଦାୟିତ୍ୱ ଦିଆଯାଏ।
ବହୁତ ଭଲ କରୁଛନ୍ତି। ଆମେ ସିନିୟର ଯେଉଁମାନେ ତିନି ଥର ଦୁଇଥର ହେଇଛନ୍ତି ସବୁ କର୍ପୋରେଟର, ସେମାନଙ୍କର ବହୁତ ଏକ୍ସପିରିଏନ୍ସ ରହିଛି। ତେଣୁ ସେମାନଙ୍କୁ ନେଇକି ଗୋଟେ ଟିମ୍ କରାଯାଇଛି, ଯେଉଁମାନେ କି ଆମର ବିଏମ୍ସି ପକ୍ଷରୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି ହେଇଛି ଏବଂ 24 ଆୱାର୍ସ କଣ୍ଟ୍ରୋଲ ରୁମ୍ ରହିଛି। ତା ସତ୍ତ୍ୱେ ମଧ୍ୟ ସମସ୍ତେ ଏଇ ଯେଉଁ କର୍ପୋରେଟର ମାନେ ଆମେ ବୁଲିକି ଦେଖୁଛୁ ବିଭିନ୍ନ ସ୍ଥାନ, ଯେମିତିକି ସେଲ୍ଟର ହୋମ୍ ଗୁଡ଼ିକ ଦେଖିଲୁ ଆଜି, ବିଭିନ୍ନ ସ୍ଥାନ ଗୁଡ଼ିକ ସେମାନେ ମଧ୍ୟ ଯାଇଛନ୍ତି, ଆମେ ମଧ୍ୟ ଏପଟକୁ ଆସିଛୁ। ତେଣୁ ବିଭିନ୍ନ ସ୍ଥାନ ଯେଉଁଗୁଡ଼ିକ ଭଲ ପ୍ଲେସେସ୍, ଯେଉଁଠିକି ୱାଟର ଲଗିଂ ହେବାର ଅଛି, ତାକୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଅନେକ ଜାଗାରେ ଡ୍ରେନ୍ ପୁରିକି ରାସ୍ତାକୁ ଆସେ, ସେଠି ମଧ୍ୟ ମାନେ ସ୍ଥିତି ଭୟାବହ ହୁଏ, କେମିତି ଲୋକ ଜାଣି ନପାରି ତା ଭିତରକୁ ଚାଲିଯାଆନ୍ତି, ସେଠି ମଧ୍ୟ ବାରିକେଡ଼ କେମିତି ଦିଆଯିବ, ଦିଆହେଇଛି କି ନାହିଁ, ସେଇ ସବୁ ଜିନିଷ ବିଭିନ୍ନ ସ୍ଥାନରେ ବୁଲିକି ଦେଖୁଛୁ। ଅଫିସର ମାନେ ମଧ୍ୟ ଆପଣ ଦେଖନ୍ତୁ ସକାଳୁ ଆସିକି ବିଭିନ୍ନ ସ୍ଥାନ ସବୁ ବୁଲୁଛନ୍ତି। ତେଣୁ ଆମେ ସମସ୍ତେ ଭିଜିଲାଣ୍ଟ ଅଛୁ। ଭଗବାନ କରନ୍ତୁ ସେମିତି କିଛି ନ ହଉ, ଲୋକ ଭଲରେ ରୁହନ୍ତୁ।